ବିକ୍ରମ ଯାହା କିଛି ବି କହୁଥିଲା ସେଟା ଠିକ୍ କେମିତି ହେଇପାରିବ? ଏସବୁ ମୁଁ ଆଦୌ ବିଶ୍ୱାସ କରିପାରୁନି। ହେଲେ ଆଜି ଯାହା କିଛି ବି ଦେଖିଲି, ସେସବୁ ଦେଖିଲା ପରେ କାହିଁକି କେଜାଣି ମୋ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି ଯେ ନୈନା ଆଉ ନେତ୍ରା ଭିତରେ କି ସମ୍ପର୍କ ଥାଇପାରେ? ଯେମିତି ସମ୍ପର୍କ ଦିନେ ମୁଁ ନୈନା ଆଉ ରାଜବୀର ଭିତରେ ଦେଖିଥିଲି, ଆଜି ସେଇ ସମ୍ପର୍କ ମୁଁ ନେତ୍ରା ଆଉ ରାଜବୀର ଭିତରେ ଦେଖୁଛି। ଆଉ ଏସବୁ ମୋତେ ବହୁତ ବ୍ୟସ୍ତ ବିବ୍ରତ କରୁଛି। ଯେମିତି ଲାଗୁଛି ମୋ ପୁରୁଣା ଅତୀତ ଆସି ମୋ ସାମ୍ନାରେ ଛିଡ଼ା ହେଇ ପଡ଼ିଛି। ହେଲେ ନାହିଁ, ମୋ ଅତୀତକୁ ମୋ ଅତୀତ ଭିତରେ ଆବଦ୍ଧ ରଖିବାକୁ ପଡ଼ିବ। ସେ ନେତ୍ରାକୁ ରାଜବୀର ଜୀବନରୁ ଆଉ ଆମ ସମସ୍ତଙ୍କ ଜୀବନରୁ ମୋତେ ବହୁତ ଦୂରରେ ରଖିବାକୁ ପଡ଼ିବ।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟ ଏ ସମ୍ପର୍କର ଡୋରି। ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି। ଅବୁଝା ମନକୁ କେତେ ବୁଝେଇବି ଆମ ଏଇ ପ୍ରେମ ଅମର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଇଏ କଣ ହିରୋ, ତମ ଆଖିରେ ଲୁହ? ମୁଁ ଭାବିଲି ମୋ ହାତରେ ତମ ନାଁ ଲେଖିଲେ ତମେ ଖୁସି ହେଇଯିବ, ହେଲେ ତମେ କାନ୍ଦୁଛ।
ଏସବୁ ତୁ ମୋ ପାଇଁ କଲୁ?
ସକାଳେ ତମେ ବହୁତ ଦୁଃଖୀ ଥିଲ। ମୁଁ ବି ସେମିତି ଭାବିଲି, ନୈନା ଯେମିତି ତା ହାତ ପାପୁଲିରେ ତମ ନାଁ ଲେଖିଥିଲା, ମୁଁ ସେମିତି ତମ ନାଁ ହାତ ପାପୁଲିରେ ଲେଖିବି ଆଉ ତମେ ଖୁସି ହେଇଯିବ।
ବହୁତ ଖୁସି ଅଛି ମୁଁ। ଆରେ, ମୋତେ ତ ଏମିତି ଲାଗୁଛି ଯେ ମୋ ନୈନା ମୋ ପାଖରେ ବସିଛି।
ତାହେଲେ ତମେ କାନ୍ଦୁଛ କଣ ପାଇଁ?
ଏଇଟା ଖୁସିର ଲୁହ।
ଖୁସିର ଲୁହ? ଏମିତିଆ ଲୁହ ତ ମୋ ଆଖିରୁ କେବେ ବି ବାହାରିନି।
ଆଚ୍ଛା ନେତ୍ରା, ମୋତେ ଖାଲି ଗୋଟେ କଥା କହ, ତୁ ଯେତେବେଳେ ତୋ ହାତରେ ମୋ ନାଁ ଲେଖିଲୁ, କଷ୍ଟ ହେଲାନି ତୋତେ? ଡର ଲାଗିଲାନି?
ମତେ ଡର ଫର କିଛି ଲାଗେନି।
ଆଚ୍ଛା।
ହିରୋ!
ଆମ ମ୍ୟାଡ଼ାମକୁ ତାହେଲେ ଡର ଫର କିଛି ବି ଲାଗେନି, ନାଇଁ?
ମୁଁ ତମ ସାଙ୍ଗରେ କଥା ହେବିନି।
Okay, I am sorry, I am sorry, I am really sorry, sorry.
ହଉ ହଉ, ଠିକ ଅଛି।
ହୁଁ, ଠିକ ଅଛି। ଆଚ୍ଛା, ହାତରେ ମୋ ନାଁ ଲେଖିବା ପାଇଁ ତୋ ପାଖରେ ପଇସା କୋଉଠୁ ଆସିଲା?
ଓହୋ ହିରୋ, ତମେ କିଛି ବି ଜାଣିପାରୁନ। ଏଇଠି ପଇସା ନୁହେଁ, ରାଜେଶ୍ୱର ରାୟଚୌଧୁରୀଙ୍କ ନାଁ ଚାଲେ।
ତୁ ତାହେଲେ ଏସବୁ ରାଜେଶ୍ୱରୀ ରାୟ ଚୌଧୁରୀଙ୍କ ନାଁରେ କଲୁ?
ହଁ।
ବହୁତ ବଦମାସ ଅଛୁ ତୁ।
ହିରୋ, ମୁଁ କେବେ ବି ତମ ନେନାକୁ ମିସ୍ କରିବାକୁ ଦେବିନି, ପ୍ରମିସ୍।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
କହିଲେ କ'ଣ ନା ମୋ ଝିଅ ବାହାଘର ସେ ଭିକାରୀ ଘରେ କରେଇବେ। କ'ଣ ଭାବୁଛନ୍ତି ସେ? ମୁଁ ମୋ ଝିଅକୁ ଯାହା ତାହା ଘରେ ବାହା ଦେଇଦେବି ନା କ'ଣ? ମୁଁ ଏଠି ରାୟଚୌଧୁରୀ ଖାନଦାନକୁ ନଜରରେ ରଖି ଏତେ କସରତ କରୁଛି, ଆଉ ଇଏ ଏଠି ସାମଲ ବାବୁଙ୍କ ଭଣଜା ପାଖରେ ଅଟକି ଯାଇଛନ୍ତି। ଆରେ ୟାର ପୁଣି କ'ଣ ହେଲା? ଏମିତି ରାଗ ତମତମ ହେଇକି ଭିତରକୁ ପଳେଇଲା। ପରି, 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 ତୋର କ'ଣ ହେଲା? ତୋ ମନ ଭଲ ନାହିଁ କି? ଆରେ କ'ଣ ହେଲା?
ମାମା, ମତେ କିଛି ବି ପଚାରନି, ଆଜି ମୋ ମୁଡ୍ ଜମା ବି ଭଲ ନାହିଁ।
ଆରେ କ'ଣ ହେଇଛି ତ ମତେ ଆଗ କହ। କିଏ ତୋତେ କ'ଣ କହିଲା?
ନାଇଁ ମାମା, ମତେ କେହି କିଛି ବି କହିନାହାନ୍ତି। ହେଲେ ତମର ସେ ଚାଣ୍ଡାଳୁଣୀ ଆଜି ମତେ ବହୁତ ହଇରାଣ କରିଛି। ଆଉ ଜାଣିଛ ସେ ଆଜି କେତେ ବଡ଼ ଡ୍ରାମା କରିଛି ସେଇଠି?
ହେଁ, ସିଏ ପୁଣି କ'ଣ କଲା?
ପ୍ରଥମେ ତ ସେ ମତେ ବ୍ଲାକମେଲ୍ କଲା।
କ'ଣ ହେଲା? ବ୍ଲାକମେଲ୍ କଲା?
ହଁ, ଆଜି ତାକୁ ମାର୍କେଟ ଯିବାର ଥିଲା, ତ ସେଇଥିପାଇଁ ସେ ମତେ ଆସିକି ଧମକେଇଲା ଯେ ଯଦି ମୁଁ ତା ସହ ମାର୍କେଟ ନ ଯାଏ ତାହେଲେ ସେ ଯାଇ ସାନ ରାଣୀ ମାଙ୍କୁ ମୋ ନାଁରେ କମ୍ପ୍ଲେନ୍ ଦେବ।
କମ୍ପ୍ଲେନ୍? କି କମ୍ପ୍ଲେନ୍?
ଆରେ ମୁଁ ଯେଉଁ ପଚାରିନଥିଲି ରାଜବୀରଙ୍କୁ କି ତାଙ୍କୁ କୋଉ ଭଳିଆ ଝିଅ ପସନ୍ଦ, କେମିତି କେଜାଣି ସେ ବିଷୟରେ ଖବର ପାଇଯାଇଥିଲା ଆଉ ମୋତେ କହିଲା ଯଦି ମୁଁ ତା ସହ ବଜାର ନ ଯିବି ତାହେଲେ ସେ ଯାଇକି ସାନ ରାଣୀ ମାଙ୍କୁ ସବୁ କହିଦେବ। ଆଉ ସେଇଥିପାଇଁ ବାଧ୍ୟ ହୋଇକି ତା ସହ ବଜାର ଯିବାକୁ ପଡ଼ିଲା।
କ'ଣ ହେଲା? ସେ ଧମକେଇଲା? ତୋର ଏତେ ସାହସ?
ହଁ ମାମା, ତମେ ଏକଦମ ଠିକ କଥା କହୁଥିଲ। ସେ ପୁରା ମୋ ସତ୍ୟାନାଶ କରିବାରେ ଲାଗି ପଡ଼ିଛି।
ଆଚ୍ଛା, ଆଉ କ'ଣ କରିଛି ସେ? ଆଉ ତୁ କ'ଣ କହୁଥିଲୁ କି ଡ୍ରାମା ସେ କରିଛି?
ହଁ ପରା, ସେ ମୋ ସହ ବଜାରକୁ ଗଲା ଆଉ ମୋର ଗୋଟେ ଦୋକାନରେ କାମ ଥିଲା, ତ ମୁଁ ସେଇଠୁ କିଛି ଜିନିଷ କିଣିବା ଭିତରେ ସେ କେତେବେଳେ ଯାଇକି ରାଜବୀର ନାଁକୁ ନିଜ ହାତରେ ଲେଖିଦେଇକି ପଳେଇ ଆସିଛି, ଆଉ ମୁଁ କିଛି ଜାଣି ହିଁ ପାରିଲିନି।
କ'ଣ କହିଲୁ? ସେ ଚାଣ୍ଡାଳୁଣୀ ରାଜବୀର ବାବାଙ୍କ ନାଁ ତା ହାତରେ ଲେଖିଦେଇ ଚାଲି ଆସିଲା? ତୁ ଏସବୁ କ'ଣ କହୁଛୁ ପରି?
ହଁ ମାମା, ଆଉ ତମେ ଜାଣିଛ ଯେତେବେଳେ ମୁଁ ଏସବୁ ଦେଖିଲି ମୋର ପୁରା ନେନା ଅପା କଥା ମନେ ପଡ଼ିଗଲା।
ହଁ, ମୁଁ ବି ଠିକ୍ ସେଇଆ ଭାବୁଛି।
ଯେମିତି ନୈନା ତା ହାତରେ ରାଜବୀର ବାବାଙ୍କ ନାଁ ଲେଖିଥିଲା, ଏ ନେତ୍ରା ବି ଠିକ୍ ସେମିତି ଲେଖିଦେଇ ଚାଲି ଆସିଲା।
ହଁ ମାମା, ପୁରା ସେଇଭଳି। ଆଉ ସେସବୁ ରାଜବୀରକୁ ସରପ୍ରାଇଜ ଦେବା ପାଇଁ କରିଥିଲା। ଆଉ ରାଜବୀର ବି ଏସବୁ ଦେଖିକି ଖୁସିରେ ଇମୋସନାଲ ହେଇଗଲେ।
ସତରେ ମନ୍ଦିରା, କାଲି ଯେତେବେଳେ ମୁଁ ତାକୁ ପ୍ରଥମେ ଦେଖିଲି, ସେ ମୋତେ ପ୍ରଥମ ଦେଖାରେ ବାବା ବୋଲି ଡାକିଲା। ମୋତେ ଲାଗିଲା ସତେ ଯେମିତି ମୋ ନୈନା ମୋତେ ଡାକିଲା।
ବାବା, ମୁଁ ତମ ମୁଣ୍ଡରେ ତେଲ ମାଲିସ କରିଦେବି।
ମାମା, କ'ଣ ହେଲା?
ନାଇଁ, କିଛି ନାହିଁ। ମତେ ଖାଲି ଗୋଟେ କଥା କହ, ଏସବୁ ଦେଖି ବଡ଼ ବୋଉମା କ'ଣ କହିଲେ?
ଆରେ ସେ କିଛି ବି କହିଲେନି, କିନ୍ତୁ ତାଙ୍କ ମୁହଁ ଦେଖି ଜଣା ପଡୁଥିଲା ଯେ ସେ ପୁରା ରାଗିକି ଥିଲେ। ଆଉ ତାପରେ ସେ ସେଠୁ ପଳେଇଲେ।
ଆଚ୍ଛା ଠିକ୍ ଅଛି, ତୁ ଯା, ମୁଁ ହାତ ଧୋଇକି ଆସ, ମୁଁ ତୋ ପାଇଁ ଖାଇବା ବାଢୁଛି।
ହଁ ମାମା, ମୁଁ ଯାଉଛି। ହେଲେ ସେ ନେତ୍ରାର କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସେ ବହୁତ ହଇରାଣ କରୁଛି ମୋତେ।
ତୁ ଜମା ଚିନ୍ତା କରନି, ମୁଁ ତାର କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛି, ତୁ ଯା। ସେଦିନ ସେ ବାଟ ନ ଜାଣି ଆପେ ଆପେ ଆମ ଘରକୁ ଚାଲି ଆସିଲା, ଆଉ ମୋ ହାତରେ ଚିମଟା ଦେଖି ହଠାତ୍ ବେହୋସ ହେଇଗଲା।
ନାଇଁ, ନାଇଁ, ମତେ ମାରନି, ମୋ ଦେହରେ ଚେଙ୍କା ଦିଅନି।
ନାଇଁ ରେ ମା, ତ କାହିଁକି ତତଲା ଚେଙ୍କ ଦେବି ରେ ମା?
ଇଏ ମତେ ଆଗରୁ ବି ମାରିଛନ୍ତି ନା?
କିଛି ଜିନିଷ କିଣିବା ଭିତରେ ସେ କେତେବେଳେ ଯାଇକି ରାଜବୀର ନାଁକୁ ନିଜ ହାତରେ ଲେଖିଦେଇକି ପଳେଇ ଆସିଛି।
ନୈନା ଯାହା ଯାହା କରୁଥିଲା, ଏ ନେତ୍ରା ବି ଠିକ୍ ସେଇଆ କରୁଛି। ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ? ମୋତେ ବଡ଼ ବୋଉମାଙ୍କ ସହ ଏ ବିଷୟରେ କଥା ହେବାକୁ ପଡ଼ିବ।
ହିରୋ, ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଠିକ ନୈନା ଭଳି ହେଇଛି ନା ହିରୋ? ଆଉ ହଁ, ନୈନା ଆଉ ନେତ୍ରାର ମାନେ ତ ଗୋଟେ ନା?
ଯେତେବେଳେ ନେତ୍ରା ମା ବାବା ବାବା ବୋଲି ଡାକୁଥିଲେ, ସେତେବେଳେ କିଛି କ୍ଷଣ ପାଇଁ ମୋତେ ଅନୁଭବ ହେଲା ମୋ ନୈନା ଯେମିତି ମୋତେ ବାବା ବାବା ବୋଲି ଡାକୁଛି। ମୁଁ ନେତ୍ରା ଭିତରେ ମୋତେ ନୈନା ଦେଖାଯାଏ। ନେତ୍ରା ଆଉ ପରି ଯେତେବେଳେ ମୋ ଅଗଣାରେ ଖେଳୁଥିଲେ, ମୋତେ ଅନୁଭବ ହେଉଥିଲା ମୋ ଦି ଝିଅ ନୈନା ଆଉ ପରି ଏକାଠି ଖେଳୁଛନ୍ତି ବୋଲି।
ଆଜି ଯାଏ ନେତ୍ରା ଆଉ ନୈନା ଭିତରେ ଯାହା ବି କିଛି ସମାନତା ମୁଁ ଦେଖିଲି, ସେସବୁକୁ ମୁଁ କେବଳ ମାତ୍ର ସଂଯୋଗ ବୋଲି ଭାବୁଥିଲି। ହେଲେ ଆଜି ଯାହା ହେଲା, ଯେଉଁଭଳି ଭାବରେ ନେତ୍ରା ଅବିକଳ ନୈନା ଭଳି ତା ହାତରେ ରାଜବୀରର ନାଁ ଲେଖିଥିଲା, ଏଇଟା କେବଳ ସଂଯୋଗ କେମିତି ହେଇପାରିବ?
ପ୍ରଣାମ ବଡ଼ ବୋଉମା। ମହଲରେ କିଛି ଅସୁବିଧା ହେଲା କି ବଡ଼ ବୋଉମା? ହଠାତ୍ ମୋତେ ଆପଣ ଡକେଇ ପଠେଇଲେ।
ବହୁତ ହେଇଗଲା ବିକ୍ରମ। ସେ ଝିଅ ନେତ୍ରା ମୋ ମହଲରେ ମୋତେ ଆଦୌ ଦରକାର ନାହିଁ।
କିଛି ଅସୁବିଧା ହେଇଛି କି ବଡ଼ ବୋଉମା?
ସେ କଥା ଜାଣିବା ତମର ଆଦୌ ଦରକାର ନାହିଁ। ମୁଁ କ'ଣ କହୁଛି ତମେ ଖାଲି ସେ କଥା ଶୁଣ। ସେ ଝିଅ ନେତ୍ରାର ବାପା ମାଙ୍କୁ ତୁରନ୍ତ ଖୋଜିକି ବାହାର କର, ଆଉ ପେପରରେ ବିଜ୍ଞାପନ ଦିଅ ଯେ ସେ ଝିଅ ନେତ୍ରା ଏଇଠି ରହୁଛି। ଯେତେ ଶୀଘ୍ର ସମ୍ଭବ ତା ବାପା ମା ଏଠୁ ଆସିକି ତାକୁ ନେଇଗଲେ ଭଲ ହେବ। ମୁଁ ରାଜବୀରକୁ କହିଥିଲି, ହେଲେ ସେ ମୋ କଥା ଆଦୌ ଶୁଣିଲାନି। ତମେ ସେ ଝିଅ ନେତ୍ରାର ଫଟୋ ସହିତ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବ। ସେ ଝିଅ ନେତ୍ରାକୁ ଏ ମହଲରୁ ଆଉ ରାଜବୀର ଜୀବନରୁ ବହୁତ ଦୂରକୁ ପଠାଇବାକୁ ପଡ଼ିବ।
କ୍ଷମା କରିବେ ବଡ଼ ବୋଉମା, ରାଜବୀର ବାବା ମୋତେ ଯାହା କହିଛନ୍ତି ସେହି ହିସାବରେ ଦେଖିବାକୁ ଗଲେ ନେତ୍ରାକୁ ତାଙ୍କ ବାପା ମାଆଙ୍କୁ ପଠେଇବା ମୋ ମତରେ ଠିକ୍ ହେବନି ବଡ଼ ବୋଉମା।
ମୁଁ ତମକୁ ପରାମର୍ଶ ମାଗିନି ବିକ୍ରମ। ମୁଁ ଯାହା କହୁଛି ତମେ ସେଇଆ କର। ଆଉ ହଁ, ଏ ବିଷୟରେ ଯେମିତି କେହି ମାନେ କେହି ନ ଜାଣନ୍ତି।
ବଡ଼ ବୋଉମା, ସାନ ମୁହଁରେ ବଡ଼ କଥା। ଯଦି ଆପଣ କହିବେ ନେତ୍ରାକୁ ମୋ ପାଖରେ ମାନେ ଆମ ଘରେ ଝିଅ ପରି ରଖିବି।
ମୁଁ କ'ଣ କହିଲି ତମେ ବୁଝିପାରିଲନି କି ବୋଧେ ବିକ୍ରମ? ସେ ଝିଅର ଛାଇ ମୁଁ ଆମ ମହଲରେ କି ରାଜବୀର ଉପରେ ଆଦୌ ପଡ଼ିବାକୁ ଦେବାକୁ ଚାହୁଁନି। ସେ ଝିଅ ତମ ଘରେ ରହିଲେ କ'ଣ ହବ? ରାଜବୀର ସେଠିକି ଯାଇପାରିବନି ନା ସେ ଝିଅ ଏଠିକି ଆସିପାରିବନି। ଯେକୌଣସି ପରିସ୍ଥିତିରେ ସେ ଝିଅ ନେତ୍ରାକୁ ରାଜବୀର ଠାରୁ ବହୁତ ଦୂରକୁ ପଠାଇବାକୁ ପଡ଼ିବ ମୋତେ, ବୁଝିଲ? ମୁଁ କ'ଣ କହୁଛି ବିକ୍ରମ, ମୋ କଥା ବୁଝିପାରୁଛ ନା ନାହିଁ? ଏ ବିଷୟରେ ମୁଁ ଆଉ କୌଣସି କଥା ହେବାକୁ ଚାହୁଁନି। ସେ ଝିଅ ନେତ୍ରାର ବାପା ମାଙ୍କୁ ତୁରନ୍ତ ଖୋଜିକି ବାହାର କର। ଆଉ ଏ କାମ କାଲିଠୁ ଆରମ୍ଭ ହେଇଯିବା ଦରକାର। ଆଉ ସେ ଝିଅର ଫଟୋ ଖବରକାଗଜରେ ଆସିବା ନିହାତି ଦରକାର। ସେ ଝିଅ ନେତ୍ରା ଏଠୁ ଯେତେ ଦୂରକୁ ଯିବ ଆଉ ଯେତେ ଶୀଘ୍ର ଏଠୁ ଯିବ, ଆମ ସମସ୍ତଙ୍କ ପାଇଁ ସେତେ ଭଲ ହବ।
ଯଦି ନେତ୍ରା ପୁଣି ଥରେ ତା ବାପା ମାଆଙ୍କ ପାଖକୁ ଚାଲିଯିବ, ତାହେଲେ ଭଗବାନ ଜାଣନ୍ତି ତା ସାଙ୍ଗରେ କ'ଣ ସବୁ ହେବ। ତା ବାପା ମା ପୁଣି ଥରେ ତାକୁ କେଉଁଠି ନେଇ ଛାଡ଼ିଦେବେ। ସେ ବିଚାରୀ ଝିଅ ସାଙ୍ଗରେ ଯଦି ଏମିତି କିଛି।
ଆଲୋ, ବଡ଼ ବୋଉ ମା କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି ମା, କିଛି ଠିକ୍ ଲାଗୁନି। ଯଦି ମୋର ସେ ସ୍ୱାଧୀନତା ଆଉ କ୍ଷମତା ଥାନ୍ତା, ତାହେଲେ ନେତ୍ରାକୁ ମୋ ପାଖରେ ରଖିନିଅନ୍ତି, ଠିକ୍ ମୋ ଝିଅ ନୈନା ପରି। ହେଲେ ସେତକ ବି ବଡ଼ ବୋଉ ମା ମନା କରିଦେଲେ। ଠିକ୍ ଅଛି ମା, ଯାହା ତୋର ଇଚ୍ଛା।
ବାବା, ମୁଁ ଆସିଛି ବାବା, ରୁହ।
ହଁ ମା, ମୁଁ ତତେ ଦେଖିଛି।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।